ସୁନେନା।
ବନ୍ଦ କର ତମର ଏ ଡ୍ରାମା ବୁଲବୁଲ ଦେବୀ। ତମର ଏବେ ପାଳି ପଡିଲା ବୋଲି ବହୁତ କଷ୍ଟ ହଉଛି ନା? ନିଜକୁ କିରୋସିନ ଢାଳି ମରିବାକୁ ଧମକ ଦଉଛ। ଆଉ ଯେତେବେଳେ ମୋ ମା ସହିତ ଏମିତି ହଉଥିଲା, ସେତେବେଳେ ତମେ କୁଆଡେ ଯାଇଥିଲ? ଆଉ ତମେ ସେଇ ଲୋକ ନା ଯିଏ ନିଜ ଖୁସି ପାଇଁ ମୋ ମାକୁ ବନ୍ଦୀ କରିକି ରଖିଥିଲା, ଆଉ ମତେ କେବେ ବି ଜଣେଇବାକୁ ବି ଦେଉନଥିଲା କି ମୋ ମା ବଞ୍ଚିଛି ବୋଲି। ତମେ ମତେ ଏ ଘରର ଚାକର କରିକି ରଖିଥିଲ, ଆଉ ତମର ଏ ଲାଡଲା ବେଟା ମତେ ତା ପାଦ ତଳର ଜୋତା ଭାବି ନେଇଥିଲା, ଆଉ ତା ପୁରୁଣା ଡ୍ରେସ୍ ମତେ ସଫା କରିବାକୁ କହୁଥିଲା, ଆଉ ମୁଁ ତମର ସବୁ କିଛି ବିନା ଅବଜେକ୍ସନରେ କରୁଥିଲି। କାହିଁକି ଜାଣିଛ? କାହିଁକି ନା ମୁଁ ସେତେବେଳେ ଅସହାୟ ଥିଲି, କିନ୍ତୁ ଏବେ ନୁହଁ। ଆଉ ଏବେ ତମେ ଏମିତି ଡ୍ରାମା କରୁଛ ଯେମିତି ତମେ କିଛି ଜାଣିନ। ଗୋଟେ ତୁଳସୀ।
କେ ଦେବା, ନିଜ ମୁହଁରେ ଲଗାମ ଦେ। ଭୁଲିଗଲୁ କି ସେ ମାଡ଼?
ଜମା ଭୁଲିନି, ଦାଗ ସିନା ଲିଭି ଯାଇଛି, ହେଲେ ଜଖମ ଆଜି ବି ଅଛି। ତ ମମିକୁ କହିଦେ ମୋ ବାବାଙ୍କ ଉପରେ ମୋ ମାର ପୁରା ଅଧିକାର ଅଛି, ଆଉ ସେ ଅଧିକାର ସେ ନେଇକି ହିଁ ରହିବ। ଆଉ ଯିଏ ବି ମୋ ମାକୁ ତା ଅଧିକାରରୁ ବଞ୍ଚିତ କରିବ ତାକୁ ମୁଁ ଛାଡ଼ିବିନି।
ଏ ଦେବା, କଣ କରିବୁ ତୁ? ତୋର ଏତେ ସାହସ, ତୁ ମତେ ମାରିବୁ?
ଆରେ, ସେ ଦି ଜଣଙ୍କୁ କିଏ ଅଟକାଅ ରେ।
ମୋ ଦେହରେ ହାତ ଦେଇ ତୁ ବହୁତ ବଡ ଭୁଲ କଲୁ ଦେବା। ଆଜି ତତେ ମୋଠୁ କେହି ବଞ୍ଚେଇ ପାରିବେନି।
ଆରେ ଛାଡ଼, ତମେ ଦି ଜଣ ଛାଡ଼। ଆରେ କାହିଁକି ଏମିତି ହଉଛ? ଛାଡ଼। ମା।
ଆରେ ବନ୍ଦ କର ଏସବୁ। ଏସବୁ ଦେଖି ଦେଖି ମୋ ମୁଣ୍ଡ କଣ ହେଇଗଲାଣି। ଏ ମାଡ଼ ଗୋଳ ଫୌଜଦାରୀ ସବୁ ବନ୍ଦ କର, ନହେଲେ ମୁଁ ମରିଯିବି।
କିନ୍ତୁ ଜେଜେମା, ଏମାନେ ତ
ନାଇଁ ବିବେକ, ନାଇଁ, ତୁ ଶାନ୍ତ ହେଇଯା। ମାଙ୍କ ଦେହ ଖରାପ, ସେ ଯାହା କହୁଛନ୍ତି ତାଙ୍କ କଥା ଆମକୁ ମାନିବାକୁ ପଡିବ।
ବିବେକ, ତୁ ମୋ ସହିତ ଚାଲିଲୁ, ଚାଲ ଚାଲ ଚାଲ।
ସହିବାର ସବୁ ସୀମା ଡେଇଁଗଲେ। ଛାଡ଼ିବିନି ମୁଁ ଏ ଦେବାକୁ। କହୁଛି କଣ ନା, ମୋ ଡ୍ୟାଡଙ୍କ ଉପରେ ତା ମାର ଅଧିକାର ଅଛି। ଛାଡ଼ିବିନି ତାକୁ, ଛାଡ଼ିବିନି ତାକୁ। ମୋ ମମିକୁ ତାଙ୍କ ଅଧିକାର ବିଷୟରେ କହିବ।
ବିବେକ, ବିବେକ, ଆରେ ରହ। ଆରେ ଏସବୁ କଣ ହଉଛି? ତୁମେ ଛୋଟ ପିଲାଙ୍କ ଭଳି କାହିଁକି ହଉଛୁ?
ଭାଇ, ତମେ ଦେଖିଲ ନା ସେ ଦେବା କେମିତି ମମିକୁ କହିଲା?
ମୁଁ ସବୁ ଜାଣିଛି, ତୁ ଆଗ ଟିକେ ଶାନ୍ତ ହେଲୁ।
ଆରେ କେମିତି ଶାନ୍ତ ହେବି ଭାଇ? ଏମିତି ସିଚୁଏସନରେ ମୁଁ କଣ, କେହି ବି ଶାନ୍ତ ହେଇପାରିବେନି। ମୁଁ ସେ ଟୋକାକୁ ଜୀବନରୁ ମାରିଦେବି।
ମୋ ଭାଇଟା ପରା, ତୁ ଆଗ ଟିକେ ରାଗ ଶାନ୍ତ କର। ଦେଖିଲୁ ତୋ ହାତ କେମିତି ମାଡ଼ ଲାଗିକି ଖଣ୍ଡିଆ ହେଇଯାଇଛି। ଯା, ଯାଇକି ଟିକେ ମେଡିସିନ ଲଗେଇଦେ।
ବିବେକ, ମୁଁ ତ ଭୁଲି ଯାଇଥିଲି, ଆମ ନୂଆ ପ୍ରଡକ୍ଟର ସାମ୍ପୁଲ ଟେଷ୍ଟିଂ ପାଇଁ ପଠେଇବାର ଥିଲା।
ଭାଇ, ଏମିତି ସିଚୁଏସନରେ ମୁଁ ଜମା କାମ କରିପାରିବିନି, ତମେ ସବୁ ଦେଖିନିଅ।
ଠିକ୍ ଅଛି, ମୁଁ ଏସବୁ ସମ୍ଭାଳୁଛି, ତୁ ଯାଇକି ରେଷ୍ଟ ନେ ଆଉ ମେଡ଼ିସିନ ତୋର ଖାଇଦେବୁ। ଯା ଯା। ହଁ, ତମମାନେ ଭିତରକୁ ଆସ। ଦେଖ, ଏସବୁ ବକ୍ସକୁ ଭଲରେ ଗାଡ଼ିରେ ଲୋଡ୍ କରିଦେବ।
ଆଜ୍ଞା ସାର୍।
ଶୁଣ, ଏ ବକ୍ସରେ ଭଲ ଭାବରେ ଟେପ୍ ଲଗେଇଦେବ, ଭିତରେ କାଚ ବୋତଲ ଅଛି, ନ ଭାଙ୍ଗିବା ଦରକାର।
ଆଜ୍ଞା ସାର୍।
ଆରେ, ଏ ବକ୍ସ ତ ଖାଲି ଅଛି, ୟାକୁ ଏଠୁ ହଟେଇ ଦଉଛି। ପରି ଏତେ ଜୋରେ କାନ୍ଦୁଛି କ'ଣ ପାଇଁ? ମୁଁ ଏ ବକ୍ସକୁ ଏଇଠି ରଖିଦଉଛି, ପରେ ଆସିକି ନେଇଯିବି।
ହାୟ ହାୟ ଲିସା, ଆଜି ତ ମମି ପୁରା ଖୁସି ହେଇଯିବେ। ମୁଁ ଏ ତେଲକୁ ତାଙ୍କ ମୁଣ୍ଡରେ ମାଲିସ କରିଦେବି, ମତେ ମୋ ଭଲ କର୍ମର ଫଳ ମିଳିଯିବ। ସୁନୈନା, ତମେ ଦେଖିକି ଚାଲିପାରୁନ? ତମ ପାଇଁ ମୁଁ ଏବେ ପଡି ଯାଇଥାନ୍ତି।
ଦେଖ,
ଦେଖା ଦେଖି ମେଡିକାଲରେ, ଚଖାଚଖି ହୋଟେଲରେ।
ତମେ ଏଣୁ ତେଣୁ କ'ଣ କହିଯାଉଛ?
ତମକୁ ଯଦି ଦେଖା ନ ଯାଉଛି ତାହେଲେ ଗୋଟେ କାମ କର, ଡକ୍ଟରଙ୍କ ପାଖକୁ ଯାଅ, ତାଙ୍କଠୁ ଗୋଟେ ଚଷମା ନେଇ ଆସ। ନହେଲେ କିଏ ଜାଣିଲା ଆଉ କାହା ଦେହରେ ଯାଇକି ପୁଣି ବାଡେଇ ହେଇଯିବ।
ବଡ଼ ଅଜବ ମଣିଷ ତମେ। ଧକ୍କା ତମେ ହେଲ, ଦୋଷ ମୋ ଉପରେ ଦଉଛ।
କଣ ମୁଁ ଧକ୍କା ହେଲି?
ନାଇଁ, ମୁଁ କ୍ଷମା କରିବ, ତମେ ମୋ ପାଇଁ ନୁହଁ, ବରଂ ସେ ବକ୍ସରେ ଝୁଣ୍ଟେଇ ପଡ଼ିଯାଉଥିଲ ଆଉ ମୁଁ ତମକୁ ବଞ୍ଚେଇ ଦେଲି, ନହେଲେ ତମର ଏଇ ଯୋଉ ସୁନ୍ଦର ଚେହେରାଟା ପୁରା ବିଗିଡ଼ି ଯାଇଥାନ୍ତା।
ତା ମାନେ ତମେ କହିବା ପାଇଁ ଚାହୁଁଛ ଭୁଲ ମୋର? ନାଇଁ ନାଇଁ, ତା ମାନେ ତମେ କହିବା ପାଇଁ ଚାହୁଁଛ ମୁଁ ଅନ୍ଧୁଣୀ, ମତେ କିଛି ଦେଖାଯାଉନି।
ଓ ହ୍ୟାଲୋ, ଏତେ ଓଭର ସ୍ମାର୍ଟ ଦେଖେଇବା କିଛି ଦରକାର ନାହିଁ।
ଓ ପ୍ଲିଜ, ତମର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର ସେପଟେ ବହୁତ ଗୁଡେ କାମ ଅଛି, ଯାଅ ଏଠୁ।
ଆରେ, ଏ ବକ୍ସ ସେଠି କିଏ ରଖିଲା?
ଲାଗୁଛି ସାର୍ ଆଣିକି ରଖିଥିବେ। ହୁଏତ ଏ ବକ୍ସ ବେଶୀ ଦରକାରୀ ହେଇଥିବ, ଏଥିପାଇଁ ସାର୍ ଏହାକୁ ବାହାରେ ରଖିଦେଇ ଯାଇଛନ୍ତି।
ଠିକ୍ ଅଛି, ଏ ବକ୍ସକୁ ନେଇକି ଆଗେ ରଖିଦେବା।
ଆରେ, ଏଇଟା ତ ଭାରି ଓଜନ ଅଛି। ଦେଖେ ୟା ଭିତରେ କ'ଣ ଅଛି।
ନାଇଁ, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିବ। ଏମିତି ଖୋଲାଖୋଲି କରିବାଟା ଠିକ୍ ନୁହଁ, ସାର୍ ଦେଖିଲେ ରାଗିବେ। ତୁ ଯାଇକି ଟେପ୍ ନେଇକି ଆସ, ୟା ଉପରେ ଗୁଡ଼େଇ ଦେବା, ଯେମିତି ୟା ଭିତରେ ଥିବା କୌଣସି ବି ଜିନିଷ ନଷ୍ଟ ହେବନି।
ସୁନୈନା, ସୁନୈନା, ସୁନୈନା! ଆରେ ସୁନୈନା କୁଆଡ଼େ ଚାଲିଗଲେ କେଜାଣି? ରୁମ୍ରେ ନାହାନ୍ତି, ଏଠି ବି ନାହାନ୍ତି।
ଭାଇ, ଭାଇ।
ହଁ, କହ।
ଭାଇ, ସୁନୈନାକୁ ଦେଖିଛ କି?
ନାଇଁ ବିବେକ, ସୁନୈନା ତ କେତେବେଳୁ ଦେଖାଯାଉନାହାନ୍ତି।
ତାହେଲେ ସେ କୁଆଡ଼େ ଚାଲିଗଲେ? ମତେ କାହିଁକି କେମିତି କେମିତି ଫିଲ୍ ହଉଛି। ଆରେ ଆରେ ଭାଇ, ସମ୍ଭାଳିକି ଧର।
କ୍ଷମା କରିବେ ସାର୍।
ହଁ, ଠିକ ଅଛି, ତଳୁ ଧରିଲ, ତଳୁ ଧର, ଆରାମସେ ନେଇକି ଯାଅ।
ମାମା।
ମତେ ଏମିତି କାହିଁ ଲାଗିଲା ଯେ ପରୀ ସୁନୈନାକୁ ଡାକୁଥିଲା ବୋଲି।
ବିକାଶ, ପରୀ କିଛି ଖାଇଛି କି ନାହିଁ? ମୁଁ ଟିକେ ବାହାରକୁ ଯାଇଥିଲି।
ସେ ତ ଏବେ ଶୋଇକି ଉଠିଲା।
ଚାଲ, ମୁଁ ତା ପାଇଁ ଟିକେ ଆପଲ୍ ଜୁସ୍ ବନେଇଦେବି।
ପ୍ରିୟା, ତମେ ଟିକେ ପରୀକୁ ନେଇକି ଯାଅ, ସେପଟେ କନସାଇନମେଣ୍ଟ ଲୋଡ୍ ହେଉଛି, ମୁଁ ଯାଇକି ଟିକେ ଦେଖେ।
ଦିଅ।
ଭାଉଜ, ସୁନୈନା ତମ ସହିତ ଯାଇଥିଲେ କି?
ନାଇଁ ଦିଅର ବାବୁ, ମୁଁ ତ ସୁନୟନାକୁ କେତେବେଳୁ ଦେଖିନି। ମତେ ଲାଗୁଛି ଘରର ଝଗଡ଼ା ପରଠୁ ସେ ଟିକେ ଅପସେଟ୍ ଥିଲା, ମନ୍ଦିର ଯାଇଥିବ ବୋଧେ।
ଠିକ ଅଛି।
ହଉ ବିବେକ, ତୁ ଗୋଟେ କାମ କର, ମୁଁ ସେପଟେ ଯାଇ କନସାଇନମେଣ୍ଟ ଚେକ୍ କରୁଛି, ତୁ ଦେଖ ସୁନୈନା କୁଆଡ଼େ ଗଲେ।
ରୁହ ରୁହ, ତମେ ରୁହ, ମୁଁ ଯାଇକି ଦେଖୁଛି।
ସାର୍, ଅନ୍ୟ ସବୁ ବକ୍ସ ନେଇକି ଆସୁଛୁ।
ଠିକ ଅଛି। ଏ ବକ୍ସ ଭିତରେ କାଚ ବଟଲ ଗୁଡ଼ା ଥିବ, ଟିକେ ଠିକ୍ ସେ ଚେକ୍ କରିଦିଏ ପ୍ୟାକେଜିଂ ଠିକ୍ ହେଇଛି ନା ନାହିଁ, ନହେଲେ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଆରେ, ଯୋଉ କ୍ଲାଏଣ୍ଟଙ୍କ ପାଖକୁ ଆମ ପ୍ରଡକ୍ଟ ସିପମେଣ୍ଟ ହବାର ଅଛି ସେ କଲ୍ କଲେଣି। ହ୍ୟାଲୋ ସାର୍। ସାର୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆପଣଙ୍କୁ ଯୋଉ ଟାଇମ୍ରେ କମିଟମେଣ୍ଟ କରିଛୁ ସେଇ ଟାଇମ୍ରେ ହିଁ ଆପଣଙ୍କ ପାଖରେ ସାମ୍ପଲ୍ ପହଞ୍ଚିଯିବ।
ସାର୍, ସାର୍, ଏ ବକ୍ସଟା ବହୁତ ଓଜନ ହେଉଛି, ଆମକୁ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
ହୁଁ, ଠିକ୍ ଅଛି।
ମତେ ଏମିତି କାହିଁ ଫିଲ୍ ହେଉଛି? ବୋଧେ ସୁନୈନା ମୋତେ ନ ଜଣେଇ ମନ୍ଦିର ଚାଲି ଯାଇଛନ୍ତି ବୋଲି କିଛି ଠିକ୍ ଲାଗୁନି। ମୁଁ ଗୋଟେ କାମ କରୁଛି, ତାଙ୍କୁ ଫୋନ୍ କରୁଛି। ସୁନୈନା ଫୋନ୍ କାହିଁ ଉଠାଉନାହାନ୍ତି? ସେ ଆଉ କିଛି ଅସୁବିଧାରେ ପଡ଼ି ଯାଇନାହାନ୍ତି ତ? ତାଙ୍କୁ ଆଉଥରେ କଲ୍ କରେ। ସୁନୈନାଙ୍କ ଫୋନ୍ ତ ଏଇଠି ଥୁଆ ହେଇଛି। ସେମିତି ଫୋନ୍ ନ ନେଇକି ତ ମନ୍ଦିର କେବେ ଯାଆନ୍ତିନି। ଓ ଗଡ୍, ମତେ ବହୁତ ଟେନସନ୍ ଲାଗୁଛି। ସୁନୈନା, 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 ଆରେ କୁଆଡ଼େ ଗଲ ସୁନୈନା?
କଣ ହେଲା ବିବେକ?
ଆରେ ମମି, ମୁଁ ସୁନୈନାକୁ କେତେବେଳୁ ଖୋଜୁଛି, ସେ କୋଉଠି ବି ନାହାନ୍ତି। ପୁରା ଘର ସାରା ଖୋଜି ସାରିଲିଣି, ସବୁଆଡ଼େ ଖୋଜି ସାରିଲିଣି, ସେ କୋଉଠି ନାହାନ୍ତି। ତାଙ୍କ ମୋବାଇଲଟା ଘରେ ଅଛି। ସୁନୈନା, ସୁନୈନା!
ବିବେକ, ତୁ ଏତେ ଟେନସନ କାହିଁକି ନଉଛୁ? ସୁନୈନା ଏଇଠି କୋଉଠି ଥିବ, ସିଏ ଆସିଯିବ, ତୁ ବ୍ୟସ୍ତ ହନା।
ନାଇଁ ମମି, ମୁଁ କହିଲି ନା, ମୁଁ ପୁରା ଘର ଖୋଜି ସାରିଲିଣି, ସେ କୋଉଠି ବି ନାହାନ୍ତି। ମତେ ବହୁତ ଟେନସନ ଲାଗୁଛି ମମି। ତମମାନଙ୍କ ଭିତରୁ ତାଙ୍କୁ କିଏ ଦେଖିଥିଲ କି? କିମ୍ବା ସେ କାହାକୁ କିଛି କହିକି ଯାଇଛନ୍ତି କି? କୁଆଡ଼େ ଯାଇଛନ୍ତି ବୋଲି ୟାର। ଆଚ୍ଛା, ତମମାନଙ୍କ ଭିତରୁ ସୁନୈନାଙ୍କୁ କିଏ ଦେଖିଛ କି?
ଆମ ଭିତରୁ ସୁନୟନାକୁ କେହି ଦେଖିନାହାନ୍ତି କି ତା ବିଷୟରେ କିଛି ଶୁଣି ନାହାନ୍ତି। ବାକି ତମ ଘର ଲୋକ ଜାଣିଥିବେ ସେ କୁଆଡ଼େ ଯାଇଛି।
ତାହେଲେ ମମି, ସୁନୈନା ଗଲେ କୁଆଡ଼େ? ତାଙ୍କୁ କେହି ଦେଖିନାହାନ୍ତି, ତାଙ୍କ ବିଷୟରେ କେହି ଜାଣିନାହାନ୍ତି, ତାହେଲେ ଆମେ ତାଙ୍କୁ ଖୋଜିବା କୋଉଠି? ମମି, ମତେ ବହୁତ ଡର ଲାଗୁଛି। ତାଙ୍କ ଦେହ ଖରାପ ହେଇଯାଇନି ତ? ଏତେ ସବୁ ଷ୍ଟ୍ରେସ୍ ଯୋଗୁଁ ତାଙ୍କ ଦେହ ଆଉ ସତରେ ଖରାପ ହେଇଯାଇନି ତ? ସେ ବ୍ରେଭରି ଆୱାର୍ଡ ନେଲା ବେଳେ ଯେମିତି ହେଇଥିଲା ସେମିତି ଆଉ ହେଇନି ତ?
ତୁ ବ୍ୟସ୍ତ ହନି ବିବେକ, ମୁଁ ଯାଇକି ଦେଖିକି ଆସୁଛି।
ହଁ ଭାଇ।
ବିବେକ, ମୁଁ ଯାଇ ଦେଖି ଆସୁଛି।
ହଁ ଡାଡ। ହଁ।
ମୁଁ ବି ଦେଖୁଛି।
ମମି, ମୁଁ ତାଙ୍କ ଘରକୁ ନହେଲେ ଫୋନ୍ କରୁଛି, କାଳେ ସେ ତାଙ୍କ ଘରକୁ ଯାଇଥିବେ।
ଏ ସୁନୈନା ବି ନା, ଘରେ ଏତେ ସବୁ ପ୍ରୋବ୍ଲେମ ଚାଲିଛି, କିନ୍ତୁ ସେ ମୋ ପୁଅକୁ ଟିକେ ଶାନ୍ତିରେ ରହିବାକୁ ଦଉନି। ଏଇ ସମୟରେ ବି ତାକୁ ହଇରାଣ କରିବାର ଥିଲା। ଯେତେବେଳେ ଦେଖ ବିବେକ ଖାଲି ସୁନୈନା ପଛରେ ହିଁ ପଡ଼ିଛି। ହଁ।
ଭଗବାନ, ଏ ସୁନୟନା କୁଆଡ଼େ ଚାଲିଗଲା? ଏମିତି ନୁହେଁ ତ ଏଇଟା ସେ ସୁନୟନାର କିଛି ପ୍ଲାନ୍ ହେଇଥିବ। ଆଉ ଏମିତି ଯଦି ହେଇଥିବ ତାହେଲେ ମୁଁ କ'ଣ କରିବି?
ଲିସା, ତୁ ଆଉ ସୁନୟନା ସହିତ କିଛି କରିନୁ ତ?
ନା, ମୁଁ କ'ଣ କରିବି? ମୁଁ କିଛି କରିନି, ମୁଁ ରାଣ ଖାଉଛି, ମୁଁ କିଛି କରିନି, କିଛି କରିନି।
ଲିସା, ମତେ ମିଛ କହିବାକୁ ଚେଷ୍ଟା କରନି। ତୋ ଚେହେରାରୁ ସଫା ସଫା ଜଣା ପଡୁଛି ଯେ ତୁ କିଛି ଗୋଟାଏ କରିଛୁ। ଆଉ ତୋର ଝାଳ କହୁଛି ତୁ ହିଁ ଲାଷ୍ଟ ଟାଇମ୍ ସୁନୟନାକୁ ଦେଖିଥିଲୁ। ମତେ କେବଳ ସତ ଶୁଣିବାର ଅଛି ଲିସା।
ମୁଁ କହୁଛି।
ଜଲ୍ଦି କହ। ସୁନୟନାର ମୁଣ୍ଡରେ ଆଘାତ ଲାଗିଲା ପରେ କଣ ହେଲା?
ତାପରେ ମୁଁ ଆଉ ତାକୁ ବୁଲିକି ଦେଖିନି। ମୁଁ ସେଠୁ ଚାଲି ଆସିଲି। ମୁଁ ଜାଣିନଥିଲି ସୁନୟନା କୁଆଡ଼େ ଗାୟବ ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।